ଜଲିଉଡର ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 55 ଲକ୍ଷ ଟଙ୍କା ନେଲେ, ଫର୍ଚୁନର କାର୍ ନେଲେ, କିନ୍ତୁ ଏବେ ଆଉ ଫୋନ୍ ଉଠାଉନାହାନ୍ତି କି ହ୍ୱାଟ୍ସଆପ୍ ମେସେଜର ରିପ୍ଲାଏ ମଧ୍ୟ ଦେଉନାହାନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ପିୟୁଷ ତ୍ରିପାଠୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 5 ବର୍ଷ ଚୁକ୍ତି କଲେ, ହେଲେ ପ୍ରଥମ ବର୍ଷରୁ ହିଁ ହାତ ଛାଡ଼ିଦେଲେ। ଟଙ୍କା ନେଲେ, ଫର୍ଚୁନର କାର୍ ମଧ୍ୟ ନେଲେ, କିନ୍ତୁ ଶେଷ ସମୟରେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ତେବେ କ'ଣ ଅଛି ଦର୍ଶକ ବନ୍ଧୁ ପୁରା କାହାଣୀ, ପୁରା ଘଟଣା ଏବଂ କେମିତି ପିୟୁଷ ତ୍ରିପାଠୀ ଠକିଛନ୍ତି ଯାତ୍ରା ପାର୍ଟି ମାଲିକଙ୍କୁ, ଆସନ୍ତୁ ଦେଖିବା ରିପୋର୍ଟ। ବିବାଦରେ ଜଲିଉଡର ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ। ହଁ ଆଜ୍ଞା, ପିୟୁଷ ତ୍ରିପାଠୀ ଏବେ ବିବାଦ ଘେରରେ। ଆଗାମୀ ଯାତ୍ରା ଋତୁ 2025-26 ପାଇଁ ଯାତ୍ରା ସିଂହବାହିନୀ ଠାରୁ ଅଗ୍ରିମ ଟଙ୍କା ନେବା ସହ ଚୁକ୍ତି କରିଛନ୍ତି। ଯାତ୍ରା ସିଂହବାହିନୀ ଆଗାମୀ ଯାତ୍ରା ଋତୁ ଷ୍ଟାରକାଷ୍ଟରେ ପିୟୁଷ ତ୍ରିପାଠୀଙ୍କ ନାଁ ସୋସିଆଲ ମିଡିଆରେ ଦେବା ପରେ ପିୟୁଷ ମଧ୍ୟ ତାଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଯାତ୍ରା ସିଂହ ବାହିନୀକୁ ସେ ଯାଉନାହାନ୍ତି କି ଜୀବନରେ କେବେ ମଧ୍ୟ ଯାତ୍ରା ସିଂହ ବାହିନୀକୁ ଯିବେ ନାହିଁ ବୋଲି ରୁକଠୁକ୍ କହିଛନ୍ତି ସୋସିଆଲ ମିଡିଆରେ। ଏହା ସହିତ ଚୁକ୍ତି ମଧ୍ୟ କରିଛନ୍ତି ବୋଲି ସେ ମାନିଛନ୍ତି, କିନ୍ତୁ ସିଂହବାହିନୀକୁ ସେ ଯାଉନାହାନ୍ତି। ଆଗାମୀ ଯାତ୍ରା ଋତୁ ପାଇଁ ପିୟୁଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କ ଠାରୁ ଏକ ଫର୍ଚୁନର ଗାଡ଼ି ନେବା ସହ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଆଉ 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛନ୍ତି ଆଉ ଚୁକ୍ତିପତ୍ର ମଧ୍ୟ କରିଛନ୍ତି। ତଥାପି ତାପରେ ବି ସେ ସିଂହବାହିନୀକୁ ଯିବେ ନାହିଁ କି କେବେ ଯିବେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି, ପିୟୁଷ ତାଙ୍କୁ ଫୋନ୍ କରିଥିଲା ଏବଂ ଫୋନ୍ କରିବା ପରେ ତାଙ୍କ ସହିତ କଥା ହୋଇ ଅଗ୍ରିମ ଋତୁରେ, ଅର୍ଥାତ୍ 2025-26 ଯାତ୍ରା ଋତୁରେ ସେ ସିଂହବାହିନୀ ସହିତ ଯୋଡ଼ି ରହିବା ସହିତ ଆଗାମୀ 5 ବର୍ଷ ପାଇଁ ସେ ସିଂହବାହିନୀ ସହିତ ଚୁକ୍ତି କରିଥିଲେ। ଏମିତିକି ପ୍ରତ୍ୟେକ ଯାତ୍ରା ଋତୁ ପାଇଁ ସେ 70 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେଥିରେ ମଧ୍ୟ ରାଜି ହୋଇଯାଇଥିଲେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଓ ପରବର୍ତ୍ତୀ ସମୟରେ 5 ବର୍ଷ ଚୁକ୍ତି ହୋଇଥିଲା, ପ୍ରତ୍ୟେକ ବର୍ଷ 70 ଲକ୍ଷ ଟଙ୍କା ଲେଖାଏଁ ନେବେ, ଅର୍ଥାତ୍ ପାଖାପାଖି 3.5 କୋଟି ଟଙ୍କା ସେ 5 ବର୍ଷକୁ ନେବେ। ତା ସହିତ ସେ ଏହା ମଧ୍ୟ କହିଥିଲେ କି ଯାତ୍ରା ସିଂହବାହିନୀ ଯେଉଁ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନ ତରଫରୁ, ଅର୍ଥାତ୍ ଯାତ୍ରା ପାର୍ଟି ତରଫରୁ ତାଙ୍କୁ ଏକ ଗାଡ଼ି ପ୍ରଦାନ କରାଯାଉ। ଯେହେତୁ ତାଙ୍କର ଏକ ସ୍ୱପ୍ନ ଥିଲା ଗାଡ଼ି କିଣିବାର, ସେ ଗାଡ଼ି ପ୍ରଦାନ କରିବା ପାଇଁ ମାଲିକଙ୍କୁ ସିଧାସଳଖ କହିଥିଲେ। ସଞ୍ଜୀବ ପାଢ଼ୀ ମଧ୍ୟ ରାଜି ହୋଇଥିଲେ। ତେଣୁ 8ରୁ 10 ଲକ୍ଷ ଟଙ୍କାର ଡାଉନ୍ ପେମେଣ୍ଟ ଦେଇ ଏକ ଫର୍ଚୁନର କାର୍ ମଧ୍ୟ ସେ ଦେଇଛନ୍ତି ପିୟୁଷ ତ୍ରିପାଠୀଙ୍କୁ। କିନ୍ତୁ ତାର ମାଲିକାନା ରହିଛି ଯାତ୍ରା ପାର୍ଟି ସହିତ, ତା ମାଲିକାନା ସତ୍ତ୍ୱ ରହିଛି, କିନ୍ତୁ ପିୟୁଷ ତ୍ରିପାଠୀ ସେ ଗାଡ଼ି ଚଢ଼ୁଛନ୍ତି ଏବଂ ଏବେ ମଧ୍ୟ ଯାତ୍ରା ସିଂହବାହିନୀ ତାର ଇନଷ୍ଟଲମେଣ୍ଟ ବା କିସ୍ତି ପ୍ରଦାନ କରିଚାଲିଛି ଏକ ଫର୍ଚୁନର କାର୍ର। କିନ୍ତୁ ଏବେ ସେ କାହିଁକି ମନା କରୁଛନ୍ତି ବୋଲି ପ୍ରଶ୍ନର ଉତ୍ତରରେ ରଖିଛନ୍ତି ସଞ୍ଜୀବ ପାଢ଼ୀ, ଯେ ସିଂହବାହିନୀ ମାଲିକ କହିଛନ୍ତି, ସେ ଯାହା ଶୁଣିବାକୁ ମିଳୁଛି ଆଉ ଏକ ଯାତ୍ରା ପାର୍ଟି ତାଙ୍କୁ ବର୍ଷକୁ 1 କୋଟି ଟଙ୍କା ପ୍ରଦାନ କରିବ ବୋଲି ସେ ସେଥିପାଇଁ ଏ ଚୁକ୍ତିକୁ ସେ ଏଡ଼ାଇ ଯାଉଛନ୍ତି ବା ଶେଷ ସମୟରେ ହାତ ଛାଡ଼ୁଛନ୍ତି ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଉ ଏମିତି ମଧ୍ୟ କହିଛନ୍ତି, ଯଦି ସେ କିଛି ଭୁଲ ଷ୍ଟେପ୍ ନିଅନ୍ତି ସେଥିପାଇଁ ପିୟୁଷ ତ୍ରିପାଠୀ ଦାୟୀ ରହିବେ ବୋଲି ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।